କାରଖାନାରେ ଦୁର୍ଘଟଣା,ଜଣେ ଶ୍ରମିକ ମୃତ୍ୟୁ, 15 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ସହମତି। ରାଜଗାଙ୍ଗପୁର ନିକଟସ୍ଥ ଜାମପଲ୍ଲୀଠାରେ ସ୍ଥାପିତ ଓସିଏଲ୍ ସ୍ପଞ୍ଜ କାରଖାନାରେ ଗତକାଲି ସନ୍ଧ୍ୟାରେ କାର୍ଯ୍ୟରତ ଶ୍ରମିକର ମୃତ୍ୟୁ ହେବା ଜଣାଯାଇଛି। ଘଟଣାରୁ ପ୍ରକାଶ ଯେ ରାଜଗାଙ୍ଗପୁର ବ୍ଲକର କୁନମୁର ପଞ୍ଚାୟତର ବଡ଼ ଗୁଡ଼ିଆଳି ଗ୍ରାମର ସତ୍ୟାନନ୍ଦ ବାଡ଼ା, ବୟସ 20, କାରଖାନାର ଲେବୋରେଟୋରୀରେ କାର୍ଯ୍ୟ ଠିକାଦାର ଅଧୀନରେ କାମ କରି ଆସୁଥିଲା। ଗତକାଲି ସନ୍ଧ୍ୟାରେ ସ୍ୟାମ୍ପଲ ସଂଗ୍ରହ ପାଇଁ ସାଇଡିଂକୁ ଯାଇ ସ୍ୟାମ୍ପଲ ନେବା ସମୟରେ କାର୍ଯ୍ୟରତ ଲୋଡରଟି ତା ଉପରେ ଚଢ଼ିଯାଇଥିଲା, ଯାହାକି ସେ ଗୁରୁତର ଆଘାତ ହୋଇଯାଇଥିଲା। କାରଖାନା ଭିତରୁ ତୁରନ୍ତ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଅଣାଯାଇଥିଲା। ସେଠାରେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। କାରଖାନାରେ ଭିତରେ ଶ୍ରମିକମାନଙ୍କ ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା ନଥିବା ଏବଂ ସୁରକ୍ଷା ବିଭାଗ ନିରୀକ୍ଷକଙ୍କ ଅବହେଳା ପାଇଁ ଦୁର୍ଘଟଣା ହେଉଥିବା ଅଭିଯୋଗକୁ ଭିତ୍ତି କରି କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଥାନା ଡିଏସ୍ପି ମନୋରଞ୍ଜନ ପ୍ରଧାନଙ୍କ ସହ ଇନ୍ସପେକ୍ଟର ବିଜୟ କୁମାର ଦାସଙ୍କ ସହ ପୋଲିସ ଫୋର୍ସ ପହଞ୍ଚି ଆନ୍ଦୋଳନକାରୀ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ମୃତ ବ୍ୟକ୍ତିଙ୍କୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ସହମତ ହୋଇଥିଲେ ଏବଂ ଲୋଡର ଗାଡ଼ିର ଇନ୍ସୁରାନ୍ସ ବାବଦରେ ତାର ପରିବାରକୁ ମିଳିବା ବ୍ୟବସ୍ଥା କରିବା କମ୍ପାନୀ କର୍ତ୍ତୃପକ୍ଷ ସହମତି ପ୍ରକାଶ କରି ତୁରନ୍ତ ସୁଧ କାର୍ଯ୍ୟ ପାଇଁ 50,000 ଟଙ୍କା ପ୍ରଦାନ କରିଥିଲେ ଓ ପରିବାରର ଦୁଇ ଜଣ ଲୋକଙ୍କୁ ସ୍ଥାୟୀ ଚାକିରି ଦେବା ପାଇଁ ସହମତି ବନିଥିଲା। ଆଜି ପୋଲିସ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ କରିବା ପରେ ଶବକୁ ତାଙ୍କ ପରିବାରକୁ ହସ୍ତାନ୍ତର କରିଥିବା ଜଣାଯାଇଛି। ଉକ୍ତ ଆଲୋଚନାରେ ଏଚ୍ଆର୍ ବିଭାଗର ରତିକାନ୍ତ ସେନାପତି, ଆନନ୍ଦ ଭୋଇନ୍ଦାର, ଆଲୋକ ସେନାପତି, ରାଜକୁମାର ମହାନ୍ତି, କୁତ୍ରା ଅତିରିକ୍ତ ତହସିଲଦାର, ପରିବାର ତରଫରୁ ପିତା ହରିହର ବାଡ଼ା, ସଞ୍ଜିତ ବାଡ଼ା, ଗୌତମ ବାଡ଼ା ଓ କାରଖାନାର ଶ୍ରମିକମାନେ ଉପସ୍ଥିତ ରହିଥିଲେ।
ବାଡ଼ା ଯେଉଁ ଅଛି, ଏଇ ଯେଉଁ ଓଆଇଏସ୍ଏଲ୍ ପ୍ଲାଣ୍ଟରେ କାମ କରୁଥିଲା। ବର୍ତ୍ତମାନ 5ଟା 5:30 ପାଖାପାଖିରେ ଦୁର୍ଘଟଣା ଗୋଟିଏରେ ମୃତ୍ୟୁବରଣ କରିଯାଇଛି। ତାକୁ କାହାକୁ ଇନଫର୍ମେସନ୍ ନ ଦେଇକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ରାଜଗାଙ୍ଗପୁରକୁ ନେଇଯାଇଥିଲେ। ଯେତେବେଳେ ଆମେ ପ୍ରଶାସନ, କମ୍ପାନୀ ପ୍ରଶାସନ ତାଙ୍କୁ କୁହାଯାଉଥିଲା ଆସି କଥା କରନ୍ତୁ, କେହି ଆସିଲେ ନାହିଁ। ତେଣୁ ଆମେ ନିଷ୍ପତ୍ତି କଲୁ କି ପ୍ଲାଣ୍ଟ ପାଖକୁ ହିଁ ଯିବା, ସେଠି ଆମେ କଥା ହେବା। ଡେଡ଼୍ ବଡ଼ିଟା ସେଠୁ ନେଇକି ଆସୁଥିଲୁ, କିନ୍ତୁ ଓସିଏଲ୍ ଗେଟ୍ ସାମ୍ନାରେ ଜୋର ଜବରଦସ୍ତି କରିକି ରାଜଗାଙ୍ଗପୁର ପୋଲିସ ଅଧ ରାସ୍ତାରୁ ସେ ନେଇକି ପଳେଇଗଲେ। ତେଣୁ ଆମେ ନ୍ୟାୟ ଦରକାର ଆମକୁ। ଆମେ ଅଛୁ ଓଆଇଏସ୍ଏଲ୍ ଗେଟ୍ ସାମ୍ନାରେ। କମ୍ପାନୀର ଯାହା ବି ଅଛନ୍ତି ପ୍ରଶାସନ, ଆସିକି ଆମ ଏଠି କଥା ହୁଅନ୍ତୁ। ମୋ ନାଁ ସଞ୍ଜୀବ ବାଡ଼ା। ଆଉ ଯେଉଁ ସତ୍ୟାନନ୍ଦ ବାଡ଼ା ଯେଉଁ ଅଛି, ଏଇ ଯେଉଁ ଓଆଇଏସ୍ଏଲ୍ ପ୍ଲାଣ୍ଟରେ କାମ କରୁଥିଲା। ବର୍ତ୍ତମାନ 5ଟା 5:30 ପାଖାପାଖିରେ ଦୁର୍ଘଟଣା ଗୋଟିଏରେ ମୃତ୍ୟୁବରଣ କରିଯାଇଛି। ତାକୁ କାହାକୁ ଇନଫର୍ମେସନ୍ ନ ଦେଇକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ରାଜଗାଙ୍ଗପୁରକୁ ନେଇଯାଇଥିଲେ। ଯେତେବେଳେ ଆମେ ପ୍ରଶାସନ, କମ୍ପାନୀ ପ୍ରଶାସନ ତାଙ୍କୁ କୁହାଯାଉଥିଲା ଆସି କଥା କରନ୍ତୁ, କେହି ଆସିଲେ ନାହିଁ। ତେଣୁ ଆମେ ନିଷ୍ପତ୍ତି କଲୁ କି ପ୍ଲାଣ୍ଟ ପାଖକୁ ହିଁ ଯିବା, ସେଠି ଆମେ କଥା ହେବା। ଡେଡ଼୍ ବଡ଼ିଟା ସେଠୁ ନେଇକି ଆସୁଥିଲୁ, କିନ୍ତୁ ଓସିଏଲ୍ ଗେଟ୍ ସାମ୍ନାରେ ଜୋର ଜବରଦସ୍ତି କରିକି ରାଜଗାଙ୍ଗପୁର ପୋଲିସ ଅଧ ରାସ୍ତାରୁ ସେ ନେଇକି ପଳେଇଗଲେ। ତେଣୁ ଆମେ ନ୍ୟାୟ ଦରକାର ଆମକୁ। ଆମେ ଅଛୁ ଓଆଇଏସ୍ଏଲ୍ ଗେଟ୍ ସାମ୍ନାରେ। କମ୍ପାନୀର ଯାହା ବି ଅଛନ୍ତି ପ୍ରଶାସନ, ଆସିକି ଆମ ଏଠି କଥା ହୁଅନ୍ତୁ।
ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ଅବଦୁଲ ରଜା ଖାନଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।